ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ପୋଷ୍ଟ ବାହାରିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର, ଗ୍ରାମୀଣ ଡାକ ସେବାର ବାହାରିଛି, Department of Post of IPPB as executive। Indian Post Payment ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ବାହାରିଛି ଏଠି ଆପଣମାନେ ଦେଖିପାରିବେ 348ଟି। ଆଉ 348ଟି ଯେଉଁ ପୋଷ୍ଟ ବାହାରିଛି, ସେ କେଉଁ ଷ୍ଟେଟ୍ରୁ କେତେଟି ପୋଷ୍ଟ ବାହାରିଛି, ଓଡ଼ିଶାରୁ କେତେଟି ପୋଷ୍ଟ, ଆଉ ଓଡ଼ିଶାର କେଉଁ କେଉଁ ଷ୍ଟେଟ୍ରୁ କେତୋଟି କେତୋଟି ପୋଷ୍ଟ ବାହାରିଛି, ତା ବିଷୟରେ ବି ଏ ଭିଡ଼ିଓରେ କଥା ହେବା। ଆଉ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ ସେ ବିଷୟରେ ବି କଥା ହେବା। ଆଉ କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏଠି, ସେ ବିଷୟରେ କଥା ହେବା। ପୁରା ଡିଟେଲ୍ସ କଥା ହେବା। ବହୁତ ଭଲ ପୋଷ୍ଟ ବାହାରିଛି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ। ତ ଏ ଯେଉଁ ପୋଷ୍ଟଟି ଗ୍ରାଜୁଏଟ୍ ପିଲାମାନେ ଆପ୍ଲାଏ କରିପାରିବେ। ତ ପୁରା ଡିଟେଲ୍ସ କଥା ହେବା ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡ ସର୍କଲ୍ ବି ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଜବ୍ ପାଇଁ ୱେଟ୍ କରିଛନ୍ତି। ତ ଯେଉଁ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଜବ୍ ଆସୁଛି, ତ ସବୁବେଳେ ଆପଣଙ୍କୁ ଆମ ଚ୍ୟାନେଲରେ ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ମିଳିବ। ତେଣୁ ସମସ୍ତ ରିକ୍ୱେଷ୍ଟ, ଆପଣମାନେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରି ରଖିବେ, କାହିଁକିନା ଆଗକୁ ମଧ୍ୟ ଏହିପରି ଜବ୍ ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରି ରଖିବେ, କାରଣ ଟେଲିଗ୍ରାମ ଚ୍ୟାନେଲ ବି ଆପଣଙ୍କୁ ଜବ୍ ରିଲେଟେଡ଼ ଅପଡ଼େଟ୍ ମିଳିବ। ଆଉ ଜବ୍ର ଯାହା ବି କିଛି ଚେଞ୍ଜେସ୍ ହେବ, ତା ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ର ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅପଡ଼େଟ୍ ସବୁକିଛି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିକି ରଖିବେ। ତ ଚାଲନ୍ତୁ କଥା ହେବା, ଯେଉଁ ଆସିଛି ପୋଷ୍ଟଟି ଇଣ୍ଡିଆନ୍ Post IPPB GDS Executive Recruitment 2025, 348 post ବାହାରିଛି। ତ ଡିଟେଲ୍ସରେ କଥା ହେବା। ତ ଡିଟେଲ୍ସ କଥା ପାଇଁ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ନେଇଯିବି। ସେ ୱେବସାଇଟ୍ରେ ଆପଣ ଏ ତ ନୋଟିଫିକେସନ୍ ଆପଣଙ୍କୁ ବୁଝିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଆମ ୱେବସାଇଟ୍ରେ ଡିଟେଲ୍ସରେ ଦେଇଛି। ଆପଣ ଆମ ୱେବସାଇଟ୍ ଭିଜିଟ୍ କରି ଡିଟେଲ୍ସ ଜାଣିପାରିବେ ଆର। ତ ଭିଜିଟ୍ କେମିତି କରିବେ? ବାସ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ୱେବସାଇଟ୍ ଲିଙ୍କ୍ ମିଳିଯିବ, ନହେଲେ ପୋଷ୍ଟ ଲିଙ୍କ୍ ମିଳିଯିବ। ଆପଣ ପୋଷ୍ଟ ଲିଙ୍କ୍ କ୍ଲିକ୍ କରି ଡାଇରେକ୍ଟ ଏ ପୋଷ୍ଟକୁ ଆସିପାରିବେ। ନହେଲେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ, ଆପଣ ଡେସ୍କଟପ୍ କିମ୍ବା ମୋବାଇଲରେ ସର୍ଚ୍ଚ କରିବେ odishajobresult.in। ଆପଣ ଦେଖିପାରୁଥିବେ odishajobresult.in enter କରିବେ। ଯେମିତି ଏଣ୍ଟର କରିବେ, ସଭା ଉପରେ odishajobresult.in ଆସିଯିବ। ତ ଆପଣ ହୋମ୍ ପେଜ୍କୁ ଯିବେ। ଯେମିତି ଆପଣ ହୋମ୍ ପେଜ୍କୁ ଯିବେ, ଆପଣ ଦେଖିପାରୁଥିବେ, ତ ଇଏ ଆସିଯିବ, ଇଏ ଆମର ୱେବସାଇଟ୍। ଏଇଟା ଆପଣଙ୍କୁ ଲେଟେଷ୍ଟ ଜବ୍ର ଅପଡ଼େଟ୍ ମିଳିବ। ଆପଣଙ୍କର 10th, 12th, Odisha government, Indian ଗଭର୍ଣ୍ଣମେଣ୍ଟର ଆଡ଼ମିଟ୍ କାର୍ଡ଼, ରେଜଲ୍ଟ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ମନ୍ଥଲି ଇନକମ୍ କାଲକୁଲେଟର ଅଛି ଗୋଟେ। ଆପ୍ରେ କ୍ଲିକ୍ କଲେ ଆପଣମାନେ ଏଠି ଆପଣଙ୍କ ନାଁ, କ୍ୱାଲିଫିକେସନ୍, ଏଜ୍କୁ ଏଣ୍ଟ୍ରି କରି କାଲକୁଲେଟ୍ କରିପାରିବେ, ଆପଣ ମନ୍ଥଲି କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଉ ତାର ଗୋଟେ ସେୟାର ଅପସନ୍ ଅଛି। ଆପଣ ସେୟାର ଅପସନ୍ରେ କ୍ଲିକ୍ କରିକି ଆପଣ ସେଇଟାକୁ ଆପଣ ଫ୍ରେଣ୍ଡ ସର୍କଲ୍ ସେୟାର କରିପାରିବେ। ତ ନିଶ୍ଚିତ ଟ୍ରାଏ କରନ୍ତୁ ମନ୍ଥଲି ଇନକମ୍ କାଲକୁଲେଟରକୁ। ଚାଲନ୍ତୁ ଆମେ ଯିବା। ଆପଣ ହୋମ୍ ପେଜ୍କୁ ଆସିବେ, ଲେଟେଷ୍ଟ ଜବ୍କୁ ଆସିବେ। ଲେଟେଷ୍ଟ ଜବ୍ର Indian Post IPP GDS Executive Recruitment 2025 ଗୋଟେ ଅପସନ୍ ଅଛି। ସେଇଠି ଆପଣ ସେ ପୋଷ୍ଟ ଉପରେ କ୍ଲିକ୍ କରିବେ। ଯେମିତି ପୋଷ୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପୁରା ପୋଷ୍ଟ ଓପନ୍ ହେଇଯିବ। ତ ଚାଲନ୍ତୁ ଡିଟେଲ୍ସ କଥା ହେବା। ତ ଆପଣ ଏଠି ଡାଇରେକ୍ଟ ଜଏନ୍ କରିପାରିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଡାଇରେକ୍ଟ ଜଏନ୍ କରିପାରିବେ, ଟେଲିଗ୍ରାମ ଗ୍ରୁପକୁ, ଇମେଲ୍ ବି ଆପଣ କରିପାରିବେ। ତ ଆସିଯିବା। ତ ଏଠି ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସୁଛି। ଆପଣ ଜାଣିଥିବେ ଯେମିତି ଇଣ୍ଡିଆନ୍ ପୋଷ୍ଟରେ ପେମେଣ୍ଟ ବ୍ୟାଙ୍କର ବହୁତ ଦିନ ପେମେଣ୍ଟ ବ୍ୟାଙ୍କ ଚାଲି ଆସୁଛି। ତ Payment Bank, Indian Post Payment Bank ତରଫରୁ ଇଏ ଜବ୍ ଭ୍ୟାକେନ୍ସି ବାହାରିଛି, ଗ୍ରାମୀଣ ଡାକ ସେବା ଏକ୍ଜିକ୍ୟୁଟିଭ୍। ତ ପୋଷ୍ଟ ନାମ ହେଉଛି ଗ୍ରାମୀଣ ଡାକ ସେବା ସେବକ ଏକ୍ଜିକ୍ୟୁଟିଭ୍। ତ ପୋଷ୍ଟ 348, ପୁରା ଅଲ୍ ଅଫ୍ ଇଣ୍ଡିଆରେ 348ଟି ବାହାରିଛି। ଆମେ ଆଗକୁ କଥା ହେବା, କେଉଁ ଷ୍ଟେଟ୍ରୁ କେତେ ଆଉ ଆମ ଓଡ଼ିଶାରୁ କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେଟା ବାହାରିଛି, ଆମେ କଥା ହେବା। ତ ଏଠି 30,000 ମିନିମମ୍ ସ୍ୟାଲେରୀ ଅଛି, ଆ ଉପରକୁ ଅଛି। ଅର କ୍ୱାଲିଫିକେସନ୍ ଅଛି ଏନି ଗ୍ରାଜୁଏଟ୍, ଆପଣ କି ଯେକୌଣସି ଗ୍ରାଜୁଏଟ୍ କରିଛନ୍ତି ତ ଆପଣ ଏଠି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 20ରୁ 35 ବର୍ଷ ପର୍ଯ୍ୟନ୍ତ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଏଠି 9 ତାରିଖରୁ ଷ୍ଟାର୍ଟ ହେଇସାରିଛି, 29 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ତଳକୁ ଆସିବା। ଏଠି ଆମେ ଏଜ୍ ବିଷୟରେ କଥା ହେବା, ମିନିମମ୍ 20, ମ୍ୟାକ୍ସିମମ୍ 15। Age relaxation is applicable for rules Indian ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଉପରେ ଏଠି ଏଜ୍ ରିଲାକ୍ସେସନ୍ ଦିଆଯିବ। ଆପଣ ନୋଟିଫିକେସନ୍ ମଧ୍ୟ ପଢ଼ିପାରିବେ। ମୁଁ ଆପଣ ନୋଟିଫିକେସନ୍ ଏଜ୍ ରିଲାକ୍ସେସନ୍ ଦେଖାଇଦେବି, ଆପଣ ପଢ଼ିଦେବେ। ଆପଣ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ପଢ଼ିଦେବେ। ତ ତଳକୁ ଯିବା।
ତ ଏଠି ଆପଣ ଦେଖିବେ, ଏଠି ଆସିଛି ଇଣ୍ଡିଆନ୍ ଏଠି ଭ୍ୟାକେନ୍ସି ଡିଟେଲ୍ସ। ତ ଭ୍ୟାକେନ୍ସି ଡିଟେଲ୍ସରେ ଆପଣ ଦେଖିବେ ଏଠୁ କେଉଁ କେଉଁ ଷ୍ଟେଟ୍ରୁ କେତେ ଭ୍ୟାକେନ୍ସି ଅଛି। ଆନ୍ଧ୍ରପ୍ରଦେଶରୁ 8, ଆସାମରୁ 12। ଆପଣ ପୁରା ଏଠି ଭ୍ୟାକେନ୍ସି ଦେଖିପାରିବେ, କେଉଁ କେଉଁ ଷ୍ଟେଟ୍ରୁ କେତେ ଭ୍ୟାକେନ୍ସି ଆସିଛି। ଯଦି ଓଡ଼ିଶାକୁ ଯିବା, ଓଡ଼ିଶାରେ 11ଟି ଭ୍ୟାକେନ୍ସି ବାହାରିଛି ଓଡ଼ିଶାର। ଆଉ ଯଦି ଆପଣ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେତେ କେତେଟି ଭ୍ୟାକେନ୍ସି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୋଟିଫିକେସନ୍ରେ ସେଇଟା ବି ଅଛି, ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେତେଟି ବାହାରିଛି। ତ ଆମେ ଓଡ଼ିଶା ଖୋଜିଦେବା ଫାଷ୍ଟ। ତ ମୁଁ ଓଡ଼ିଶାରେ ଦେଖେଇଦିଏ ଆପଣଙ୍କୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେତେଟି ବାହାରିଛି। ଆପଣ ସେଇ ଡିଷ୍ଟ୍ରିକ୍ଟ ହେଲେ ନିଶ୍ଚିନ୍ତ ଆପ୍ଲାଏ କରିବେ। ତ ଆମେ ଯିବା ଓଡ଼ିଶା, ଓଡ଼ିଶା, ଓଡ଼ିଶା। ତ ଆପଣଙ୍କୁ ଓଡ଼ିଶା ଦେଖାଯିବ, ଦେଖିବେ ଓଡ଼ିଶା ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦିଏ, ଆପଣ ନୋଟିଫିକେସନ୍ ବି ଖୋଜି ବାହାର କରିପାରିବେ, ବଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓଡ଼ିଶା ଆସିଗଲା ଏଠି। ତ ବଲାଙ୍ଗୀରରୁ ଗୋଟେ, ବେହେରାମପୁରରୁ ଗୋଟେ, ଭଞ୍ଜନଗରରୁ ଗୋଟେ, କଟକରୁ ଗୋଟେ, ଜୟପୁରରୁ ଗୋଟେ, ପୁରୀରୁ ଗୋଟେ, ଏଠି ସୁନ୍ଦରଗଡ଼ରୁ ଗୋଟେ, କେଉଁଝର, ଭବାନୀପାଟଣା, କେନ୍ଦ୍ରାପଡ଼ା, ଅମୃତ କେନ୍ଦ୍ରାପଡ଼ା। ତ ଏଇଠି ଏତିକି ଆମର ଆପଣ ଦେଖିପାରିବେ, ଏଇ ଯେଉଁ ଏତିକି ଓଡ଼ିଶାର ଏତିକିଟି 11ଟି ପୋଷ୍ଟ ଆପଣଙ୍କୁ 11 ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଆପଣ ପାଇପାରିବେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ଆସନ୍ତୁ ଆପଣ ଦେଖିବା କ'ଣ ଆପଣ ଏଠି କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଗ୍ରାଜୁଏସନ୍, ଆପଣ କିଛି ବି ଗ୍ରାଜୁଏସନ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ, ତ ଆପଣ ଆପ୍ଲାଏ କରିପାରିବେ। ଆଉ ଏଠି ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଯଦି ଆପଣଙ୍କ କିଛି ବି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଚଳିବ। ତ ଏଠି ଦେଖନ୍ତୁ, ଯେଉଁ ସ୍ୟାଲେରୀରେ 30,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ବି ଆପଣ ଆଲାଉନ୍ସେସ୍ ଅଛି, ବୋନସ୍ ଅଛି, ଆପଣଙ୍କର ଇନସେଣ୍ଟିଭ୍ ଅଛି। ତ ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏସବୁ 30,000 ଉପରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଲାଉନ୍ସେସ୍ ଅଛି ଆପଣଙ୍କର, ଏଠି ଇନସେଣ୍ଟିଭ୍ ଅଛି। ତ ଏଠି ଆପଣଙ୍କୁ ବହୁତ କିଛି ଜିନିଷ ବୋନସ୍ ଅଛି। ତ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଏଠି ଅଛି ଆପ୍ଲିକେସନ୍ ଫି, ତ ₹750 ଆପଣ ଆପ୍ଲିକେସନ୍ ଫି ଆସିବ। ଆଉ ଏଇଟା ନନ୍ ରିଫଣ୍ଡେବୁଲ୍। ଆପଣ ଯେବେ ବି ଫାଷ୍ଟ ପେମେଣ୍ଟ କରିସାରିଲା ପରେ ଆପଣ ଆପ୍ଲାଏ କରିବେ। ଆଉ ଇଏ ରିଫଣ୍ଡେବୁଲ୍ ନୁହଁ। ଆପଣ ଯଦି ଜବ୍ ମିଳିବ ତାହେଲେ ବି ରିଫଣ୍ଡେବୁଲ୍ ନୁହଁ, କି ଆପଣ ଜବ୍ ନ ମିଳିଲେ ବି ସେ ରିଫଣ୍ଡେବୁଲ୍ ନୁହଁ। ତ ₹750 ଆପଣ ଆପ୍ଲାଏ କରିବେ, ନନ୍ ରିଫଣ୍ଡେବୁଲ୍। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଷ୍ଟାର୍ଟିଂ ଡେଟ୍ 9/10ରୁ ଲାଷ୍ଟ 29/10 ପର୍ଯ୍ୟନ୍ତ, କ୍ଲୋଜ୍ 29/10ରେ ହେଇଯିବ। ଲାଷ୍ଟ ଡେଟ୍ ଅଫ୍ ପ୍ରିଣ୍ଟିଂର ଆପ୍ଲିକେସନ୍ 13/11 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ପ୍ରିଣ୍ଟ କରି ରଖିପାରିବେ। ଅନଲାଇନ୍ ପେମେଣ୍ଟ ଆପଣ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଆପ୍ଲାଏ ଡେଟ୍, ଲାଷ୍ଟ ଆପ୍ଲାଏ ଡେଟ୍ ପର୍ଯ୍ୟନ୍ତ ପେମେଣ୍ଟ କରିକି ଆପଣ ଇଏ କରିପାରିବେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଆସିବା କି ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଆପଣ ଏଠି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆମେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ଦେଖିପାରିବେ। ଆମେ କିଛି ଏଠି ତ ନୋଟିଫିକେସନ୍ ବହୁତ କିଛି ଲେଖିଛି, ଆମେ କିଛି ସମରି ବାହାର କରୁଛୁ। ସେ ସମରି ଆପଣ ଏଠି ଦେଖିପାରିବେ। ଏଠି କିଛିଟା ପଏଣ୍ଟ ଅଛି, ସେ ସିଲେକ୍ସନ୍ ପ୍ରୋସେସ୍ ଅଛି। ଏଠି ଇଂଲିଶରେ ଅଛି, ତ ଆର ମୁଁ ଗୋଟେ ଓଡ଼ିଆ ବି ରଖିଛି, ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଆଟା। ତ ଓଡ଼ିଆରେ ମଧ୍ୟ ଆପଣ ଏଠି ପୁରା ଦେଖିପାରିବେ କି ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିପାରିବେ। ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଚୟନ ପ୍ରକ୍ରିୟା ଏବଂ ମେରିଟ୍ ତାଲିକା ନିୟମାବଳୀ କ'ଣ ରହିଛି। ମେରିଟ୍ ତାଲିକା ବ୍ୟାଙ୍କ ଆଉଟଲେଟ୍ ଅନୁସାରେ ପ୍ରସ୍ତୁତ ହେବ। ଚୟନ ପ୍ରକ୍ରିୟା ସ୍ନାତକ ଗ୍ରାଜୁଏସନ୍ ସ୍ତରରେ ପ୍ରାପ୍ତ ଶତକୀୟ ମାର୍କ, ପରସେଣ୍ଟେଜ୍ ମାର୍କ ଉପରେ ଆଧାରିତ ହେବ। କିନ୍ତୁ ବ୍ୟାଙ୍କ ଚାହିଁଲେ ଅନଲାଇନ୍ ପରୀକ୍ଷା ନେଇପାରିବେ। ଯଦି ଦୁଇ ଜଣ ପ୍ରାର୍ଥୀଙ୍କର ଗ୍ରାଜୁଏସନ୍ ସ୍ନାତକ ଶତକୀୟ mark, graduation percentage mark same ଥିବ, ତାହେଲେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ ଯାହା ସେବାର ସିନିୟରିଟି ଅଧିକ, ସେହି ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ। ଯଦି ସେବାର ସିନିୟରିଟି ମଧ୍ୟ ସମାନ ହୋଇଥାଏ, ତେବେ ଜନ୍ମ ତାରିଖ ଅନୁଯାୟୀ ବୟସର ବଡ଼ ପ୍ରାର୍ଥୀଙ୍କୁ ବଛାଯିବ। ତ ମାନେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ପରସେଣ୍ଟେଜ୍ ସେମ୍ ଅଛି, ତ ଆପଣଙ୍କୁ date of department of post seniority ଦେଖାଯିବ। ଯଦି ଆପଣ ସିନିୟରିଟି ସେମ୍ ଅଛି, ଜନ୍ମ ତାରିଖ ଦେଖାଯିବ। ଯିଏ ବଡ଼ ହେବ, ସେ ପ୍ରାର୍ଥୀକୁ ନିଆଯିବ। ପ୍ରାର୍ଥୀମାନେ ନିଜ ସ୍ନାତକ ପ୍ରାପ୍ତ ଠିକ୍ ଶତକ ମାର୍କ, ମାନେ ଆପଣ ଯାହା ବି ମାର୍କ ଅଛି, ସେ ଡିସକ୍ଲେମର ଆପଣ ଦେବେ। ମାର୍କ ଗଣନା ସମୟରେ ସମସ୍ତ ବିଷୟର ମୋଟ ମାର୍କ ପାଇଁ ସମସ୍ତ ଆପଣ ସେମିଷ୍ଟାର ଅପସନାଲ୍ ସବଜେକ୍ଟ ଗଣନା ମଧ୍ୟ କରାଯିବ। ମାର୍କ ରାଉଣ୍ଡ ଅପ୍ ଯଦି 59.9%କୁ 60% କରିବାକୁ ଅନୁମତି ନାହିଁ। ଆପଣ ଯାହା ବି ଏକ୍ଜାକ୍ଟ ମାର୍କ, ଆପଣ ସେ ଏକ୍ଜାକ୍ଟ ମାର୍କ ଆପଣ ଯେବେ ବି ଆପ୍ଲାଏ କରୁଛନ୍ତି, ଏକ୍ଜାକ୍ଟ ମାର୍କ ଦେବେ। ଯେଉଁ ବିଷୟ ବିଦ୍ୟାଳୟ ସଂସ୍ଥା ଆକାର ମାର୍କ ଦିଆଯାଏ, ସେଥିରେ ଦିଆଯାଇଥିବା ସୂତ୍ର ଫର୍ମୁଲାକୁ ଅନୁସାରେ ଠିକ୍ ଶତକୀୟତା ମାର୍କକୁ ରୂପାନ୍ତରିତ କରି ଲେଖିବା ଆବଶ୍ୟକ। ଆବେଦନ ପତ୍ରରେ ଦିଆଯାଇଥିବା ମାର୍କରେ କୌଣସି ତ୍ରୁଟି କିମ୍ବା ଭିନ୍ନତମ ଥିଲେ ସେହି ଆବେଦନ ଖାରଜ କରାଯିବ। ଯୋଗ୍ୟତା ନିୟମ ପୂରଣ କଲେ ମାତ୍ର ଚୟନ ନିଶ୍ଚିତ ନୁହେଁ। ଯଦି ଆପଣ ସବୁ ଯୋଗ୍ୟତାକୁ ଠିକ୍ଠାକ୍ ଅଛନ୍ତି, ଆପଣ ଚୟନ ନିଶ୍ଚିତ ନୁହେଁ। ନିଯୁକ୍ତି ପ୍ରକ୍ରିୟାର ବିଭିନ୍ନ ପେଜ୍ ଆପଣ ଯଦି ଫେଜ୍ରେ ଯେଉଁ ପ୍ରାର୍ଥୀମାନେ ଯୋଗ୍ୟ ହେବେ ଏବଂ ଶେଷ ଚୟନ ପ୍ରାର୍ଥୀମାନଙ୍କ ତାଲିକା ସେଗୁଡ଼ିକ ଅଧିକୃତ ୱେବସାଇଟ୍ରେ ପ୍ରକାଶ କରାଯିବ। ତ ସେଇଟା ଆପଣଙ୍କ ୱେବସାଇଟ୍ରେ ପ୍ରକାଶ କରାଯିବ। ତ ଆପଣ ଜାଣିଲେ ସିଲେକ୍ସନ୍ ପ୍ରୋସେସ୍ କ'ଣ। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ ମୁଁ ଆପଣ ଯେଉଁ ଓଡ଼ିଆର ଦେଖେଇଲି ଏ ପିଡିଏଫ୍ଟା, ତ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଆ ପିଡିଏଫ୍ଟା ଦେଇଦେବି, ଆପଣ ଠିକ୍ସେ ପଢ଼ି ନେବେ। ଓଡ଼ିଆ ପିଡିଏଫ୍ଟା ଯେଉଁ ଆର ଅଛି ନିୟମାବଳୀ, ଓଡ଼ିଆ ପିଡିଏଫ୍ ଆପଣ ଠିକ୍ସେ ପଢ଼ି ନେବେ। ତ ନେକ୍ସଟ ଷ୍ଟେପ୍ ଯିବା। ଏଠି ଆସିବା କ'ଣ, ଆପ୍ଲାଏ କେମିତି କରିବେ। ତ ଆପ୍ଲାଏ ଆପଣ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଦେଇଛି, ଆପଣ ସେଠି ଲିଙ୍କ୍ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯାହା ଯାହା ଡକୁମେଣ୍ଟ ଅଛି, ଆପଣ ସେଠି ସବୁ ସେଇ ଡକୁମେଣ୍ଟ ହିସାବରେ ଆପ୍ଲାଏ କରିପାରିବେ। ତ ଏଠି ଆପ୍ଲାଏ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ କ୍ଲିକ୍ କରି ଆପ୍ଲାଏ ଲିଙ୍କ୍କୁ ଯାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ ଆପଣ ଡାଉନଲୋଡ଼, ଯେଉଁ ନୋଟିଫିକେସନ୍ ଅଛି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଏଠି ଅଫିସିଆଲ୍ ୱେବସାଇଟ୍ କ'ଣ ଆପଣ ଯାଇପାରିବେ। ଆଉ ଏଠି ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଆପଣ ଓଡ଼ିଆଟା ତ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ଏଠି ସବୁ ଡିଟେଲ୍ସ ଦେଖନ୍ତୁ, ଆପଣ ଡିଟେଲ୍ସରେ ଆପଣ ଏଠି ଦେଖିକି ଆପଣ ଆପ୍ଲାଏ କରିପାରିବେ। ତ ଆଗକୁ ମଧ୍ୟ ଆମେ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ନେଇକି ଆସିବୁ। ଭାବୁଛି ଆପଣ ପୁରା ବୁଝିସାରିଥିବେ କି ଏ ବିଷୟଟି କ'ଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆଗକୁ ମଧ୍ୟ ଆମେ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଥିବୁ।